Good morning Odisha. ଆଜି ଡିସେମ୍ବର 3 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଜାରରେ ମିଳୁଛି ପୁଳା ପୁଳା ନକଲି ମେଡ଼ିସିନ। 4 ବର୍ଷରେ 168ଟି ନକଲି ଔଷଧ ଚିହ୍ନଟ। ବଜାରରେ ମିଳୁଛି ପୁଳା ପୁଳା ନକଲି ଔଷଧ। 4 ବର୍ଷରେ ଚିହ୍ନଟ ହେଲାଣି 168ଟି ନକଲି ଔଷଧ। ଆଉ 388ଟି ନିମ୍ନମାନର ମେଡ଼ିସିନ ଚିହ୍ନଟ କରାଯାଇଛି। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡ଼ିସିନ ଜବତ କରିଛନ୍ତି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟ ସାମ୍ନାକୁ ଆସିଛି। 2021ରୁ 2024-25 ଭିତରେ 168ଟି ନକଲି ମେଡ଼ିସିନ ଚିହ୍ନଟ ହୋଇଛି। ସେହିଭଳି 388ଟି ନିମ୍ନମାନର ମେଡ଼ିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। 2021ରେ 79ଟି, 2022ରେ 64ଟି ଓ 2023ରେ 14ଟି ନକଲି ଔଷଧ ଚିହ୍ନଟ ହୋଇଥିଲା। 2024ରେ 11ଟି ନକଲି ମେଡ଼ିସିନ ଚିହ୍ନଟ ହୋଇଛି। ନମ୍ବର 2, ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରସାଦକୁ ଅସମ୍ମାନ। ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରସାଦକୁ ଅସମ୍ମାନ। ମହାପ୍ରସାଦ ନାଁରେ ଚାଲିଛି ବେପାର। ମନ୍ଦିର ପରିସରରେ ହୋଟେଲ ସଦୃଶ୍ୟ କରି ଡାଇନିଂ ପକାଇ ପ୍ରସାଦ ସେବନ ଚାଲିଛି। 100ରୁ 150 ଟଙ୍କାରେ ଏହା ବିକ୍ରି ହେଉଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ପ୍ରାୟ 20 ଏକର ଜାଗାରେ 250 ଶହ କୋଟି ଟଙ୍କାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମନ୍ଦିରଠାରେ ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗକୁ ନେଇ ବିବାଦରେ ମନ୍ଦିର ଥିବାବେଳେ ପୁଣି ମହାପ୍ରସାଦକୁ ନେଇ ମନ୍ଦିର ଭିତରେ ଡାଇନିଂ ଟେବୁଲରେ ବସି ସେବନ ଚାଲିଛି। ପୂର୍ବରୁ ଲଡ଼ୁ ସହିତ ଖଜା ଦେଇ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଗାଁ ଗାଁ ପ୍ରସାଦ ପହଞ୍ଚାଇ ଆରମ୍ଭ କରିଥିଲେ ରାଜନୀତି। ପରେ ପରେ ପ୍ରଭୁଙ୍କ ନୀତିକାନ୍ତିରେ ଦେଖାଦେଇଥିଲା ବିଭିନ୍ନ ସମସ୍ୟା। କେବଳ ଏତିକି ନୁହେଁ, ଗ୍ୟାସରେ ପ୍ରସାଦ ରାନ୍ଧି ମହାପ୍ରସାଦ କରି ବିକ୍ରି ଆରମ୍ଭ ହୋଇଥିବା ବେଳେ ଏବେ ପୁଣି ସେହି ପ୍ରସାଦକୁ ମହାପ୍ରସାଦ କରି ମନ୍ଦିର ପରିସରରେ ଆରମ୍ଭ କରିଛନ୍ତି ଚେୟାର ଟେବୁଲ ଡାଇନିଂରେ ସେବନ। ନମ୍ବର 3, ଚାରିଚକିଆ ଗାଡ଼ିରେ କଳା କାଚ ଲଗାଉଥିଲେ ସାବଧାନ। ବଢ଼ୁଥିବା ଟ୍ରାଫିକ୍ ସମସ୍ୟା, ଗାଡ଼ି ସହାୟତାରେ ହେଉଥିବା ଅପରାଧ ରୋକିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କିଛି ଚାରିଚକିଆ ଗାଡ଼ିରେ କଳା କାଚ ଲଗାଇ ଅପରାଧ ହେଉଥିବା ଅଭିଯୋଗ ଆସିବା ପରେ ସରକାର ଆକ୍ସନ ମୋଡ଼କୁ ଆସିଛନ୍ତି। ଏନେଇ ସରକାର କଳା କାଚ ଲାଗିଥିବା ସମସ୍ତ ଚାରିଚକିଆ ଗାଡ଼ିକୁ ଅଟକାଇ ଦଣ୍ଡିତ କରିବାକୁ ଟ୍ରାଫିକ୍ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଟ୍ରାଫିକ୍ ତରଫରୁ କାର୍ଯ୍ୟାନୁଷ୍ଠାନ ଜୋରଦାର ହେଉଛି। ଏନେଇ ଗୃହରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି କି ଜାନୁଆରୀ 2024ରୁ ଅକ୍ଟୋବର 2025 ମଧ୍ୟରେ 214ଟି କଳାକାଚ ଲାଗିଥିବା ଗାଡ଼ି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇ ଇ ଚାଲାଣ କଟାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱରରେ 162ଟି ଗାଡ଼ି ଅନ୍ତର୍ଭୁକ୍ତ। ନମ୍ବର 4, ମୋବାଇଲରେ ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ ନୁହେଁ। ସାଇବର ସୁରକ୍ଷା ଏବେ ବିଶ୍ୱ ପାଇଁ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ଏହାର ମୁକାବିଲା ପାଇଁ ବଡ଼ ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର। ନୂତନ ହ୍ୟାଣ୍ଡସେଟ୍ରେ ସଞ୍ଚାର ସାଥୀ ଆପ୍ ପ୍ରି ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଦୂରସଞ୍ଚାର ମନ୍ତ୍ରାଳୟ। ମୋବାଇଲ ଫୋନ୍ର ପ୍ରମାଣିକତା ସୁନିଶ୍ଚିତ କରିବା ପାଇଁ ସମସ୍ତ ମୋବାଇଲ ନିର୍ମାଣକାରୀ କମ୍ପାନୀଗୁଡ଼ିକୁ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ନୂତନ ଆମଦାନୀ ହୋଇଥିବା ଫୋନ୍ଗୁଡ଼ିକରେ ମଧ୍ୟ ସଞ୍ଚାର ସାଥୀ ଆପ୍ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ ବୋଲି କୁହାଯାଉଥିଲା। କିନ୍ତୁ ବିରୋଧୀଙ୍କ ଚାପ ପରେ ନିଷ୍ପତ୍ତି ବଦଳାଇଛନ୍ତି ସରକାର। ଫୋନରେ ଏହି ଆପ୍ ଅପସନାଲ୍ ରହିବ। ୟୁଜର ନିଜ ଇଚ୍ଛା ଅନୁସାରେ ଡିଲିଟ୍ କରିପାରିବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ନମ୍ବର 5, ତାମିଲନାଡ଼ୁରେ ପ୍ରବଳ ବର୍ଷା, ତିନୋଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ବାତ୍ୟା ଡିଟୱା ଶ୍ରୀଲଙ୍କାରେ ଜଳପ୍ରଳୟ ଆଣିଥିବା ବେଳେ ରବିବାର ପଶ୍ଚିମ ବଙ୍ଗୋପସାଗରରେ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଥିଲା। ସୋମବାର ସକାଳ ସୁଦ୍ଧା ଗଭୀର ଅବପାତ ଉତ୍ତର ତାମିଲନାଡ଼ୁ ଉପକୂଳ ଓ ପୁଡୁଚେରୀର 35 କିଲୋମିଟର ଦୂରରେ ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ତାମିଲନାଡ଼ୁର ତିରୁଭଲ୍ଲୁର, ରାଣୀପେଟ, କାଞ୍ଚିପୁରମ, ଚେନ୍ନାଇ, ଚେଙ୍ଗଲପଟ୍ଟୁ ଓ ଭେଲୋର ଜିଲ୍ଲାରେ ସୋମବାର ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତିରୁପଥୁର, ତିରୁଭନ୍ନମଲାଇ ଓ ଭିଲୁପୁରମ ଜିଲ୍ଲା ଏବଂ ପୁଡୁଚେରୀରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ତାମିଲନାଡ଼ୁର ଉତ୍ତର ଉପକୂଳ, କରାଇକଲ, ଦକ୍ଷିଣ ଉପକୂଳ ଓ ପୁଡୁଚେରୀରେ 60ରୁ 70 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
ସ୍ଥଳ ଭାଗରେ ବିଶେଷରେ ପବନର ବେଗ 80 କିଲୋମିଟର ରହିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ନମ୍ବର 6, ଭୁବନେଶ୍ୱରରୁ ଆବୁଧାବିକୁ ଉଡ଼ିବ ନାହିଁ ବିମାନ। ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ସେବା ବନ୍ଦ ହୋଇପାରେ। ଡିସେମ୍ବର 11 ପରେ ଏହି ରୁଟ୍ରେ ଉଡ଼ିବ ନାହିଁ ସିଧାସଳଖ ବିମାନ। ବିମାନ ଚଳାଚଳ ସ୍ୱାଭାବିକ ପାଇଁ ମୁଖ୍ୟମନ୍ତ୍ରୀ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଲେ ଆବୁଧାବିର ପ୍ରବାସୀ ଓଡ଼ିଆ ସମାଜ। ଭୁବନେଶ୍ୱରରୁ ଆବୁଧାବିକୁ ଉଡ଼ୁଥିବା ସିଧାସଳଖ ବିମାନ ସେବା ଖୁବ୍ ଶୀଘ୍ର ବନ୍ଦ ହୋଇପାରେ। 11 ଡିସେମ୍ବର ପରେ ଯେକୌଣସି ଦିନରେ ଟିକେଟ୍ ବୁକିଂ କଲେ ଏହି ରୁଟ୍ରେ କୌଣସି ବିମାନ ସେବା ନଥିବା ୱେବସାଇଟ୍ରୁ ଜଣାପଡ଼ୁଛି। ଏହି ସେବାକୁ ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ଆବୁଧାବିର ଓଡ଼ିଆ ପ୍ରବାସୀ ସମାଜ। ନମ୍ବର 7, ପଡ଼ିଶା ଯାଉଛି ଓଡ଼ିଶା ବାଲି, ପ୍ରଶାସନ ଆଖିରେ ଧୂଳି ଦେଇ ବୋହି ନେଉଛନ୍ତି ବାଲି। ମୁକୁଳା ସୀମା ଦେଇ ଚାଲିଛି ପଶ୍ଚିମବଙ୍ଗକୁ ବାଲି ଚାଲାଣ। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କ ଚୋରା ଜାଲ। ଭଦ୍ରକରୁ ବାଲେଶ୍ୱର ପରେ ଜଳେଶ୍ୱର ଓ ଭୋଗରାଇ ଦେଇ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରାଯାଉଛି, ଯାହାର ପ୍ରମାଣ ଏକ ଭିଡ଼ିଓରୁ ଦେଖିବାକୁ ମିଳିଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜଳେଶ୍ୱରଠାରୁ ଭୋଗରାଇ ପର୍ଯ୍ୟନ୍ତ ଗଲାବେଳେ ବାଟରେ ପଡ଼ିବ 3ଟି ଥାନା ଓ 2ଟି ଫାଣ୍ଡି। ତଥାପି ପୋଲିସ ସମେତ କେମିତି ବାଲି ଚାଲାଣ ସମ୍ପର୍କରେ ଜାଣିପାରୁନି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସୀମାରେ ଥିବା ଚେକପୋଷ୍ଟରେ ବି ଯାଞ୍ଚ କରାଯାଉନଥିବା ଅଭିଯୋଗ ଆସିଛି, ଯାହା ପ୍ରଶାସନିକ ଅଧିକାରୀଙ୍କ ଭୂମିକା ଉପରେ ସନ୍ଦେହ ବଢ଼ାଉଛି। ନମ୍ବର 8, ଶ୍ରୀମନ୍ଦିର ପ୍ରସଙ୍ଗରେ ନିଜର ଭୁଲ ସ୍ୱୀକାର କଲେ ଶୁଭଙ୍କର। ଶ୍ରୀମନ୍ଦିର ପ୍ରସଙ୍ଗରେ ଭୁଲ ତଥ୍ୟ ପ୍ରସଙ୍ଗ ଦେଇ ହରଡ଼ ଘଣାରେ ପଡ଼ିଥିବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ନିଜର ଭୁଲ ସ୍ୱୀକାର କରିଛନ୍ତି। ନିଜ ୟୁଟ୍ୟୁବ୍ ଆଇଡ଼ିରେ ଭିଡ଼ିଓ କରି କ୍ଷମା ମାଗିଛନ୍ତି। ଏହା ସହିତ ଭୁଲ ତଥ୍ୟ ପ୍ରଦାନ କରିଥିବା ଭିଡ଼ିଓ ବି ଡିଲିଟ୍ କରିଛନ୍ତି। ଶୁଭଙ୍କର ମିଶ୍ରଙ୍କ ନାଁରେ ସିଂହଦ୍ୱାର ଥାନାରେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଏହି ଏତଲା ଦେଇଥିଲେ। ଶ୍ରୀମନ୍ଦିର ପ୍ରସଙ୍ଗରେ ଭୁଲ ତଥ୍ୟ ଦେବା ନେଇ ଶୁଭଙ୍କର ମିଶ୍ରାଙ୍କ ନାଁରେ ଓଡ଼ିଶାର ଜନମାନସରେ ବିରୋଧରେ ସ୍ୱର ଉଠୁଥିଲା। ଶୁଭଙ୍କର ମିଶ୍ରା ଯିଏ ବହୁତ ତର୍ଜମା ଏବଂ ବିଶ୍ଳେଷଣ କରି ଖବର ଲୋକଙ୍କ ନିକଟରେ ସଠିକତାର ସହ ଉପସ୍ଥାପନା କରନ୍ତି, ସେ କେମିତି ଶ୍ରୀମନ୍ଦିରକୁ ଏହିପରି ଭାବେ ଅରୁଚିକର ଏବଂ ଭ୍ରମାତ୍ମକ ମନ୍ତବ୍ୟ ଦେଲେ? ସାମାଜିକ ଗଣମାଧ୍ୟମରେ ଜଗନ୍ନାଥ ପ୍ରେମୀ ଶୁଭଙ୍କର ମିଶ୍ରଙ୍କୁ ଖୁବ୍ ସମାଲୋଚନା କରିବା ସହ ଟ୍ରୋଲ କରିଥିଲେ। ନମ୍ବର 9, ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ମାତା ମଠରେ ଶ୍ରୀକୃଷ୍ଣଙ୍କ ପାଇଁ ପ୍ରସ୍ତୁତ ହେଲା 875 ପ୍ରକାର ବ୍ୟଞ୍ଜନ। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ଅବସରରେ 100 କି 200 ପ୍ରକାର ନୁହେଁ, ଭଳିକି ଭଳି 875 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ପୁରୀ ବଳିଆପଣ୍ଡାସ୍ଥିତ ଗୌରବିହାର ବା ମାତା ମଠରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ 875 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯାଇଛି। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀରାଧାକୃଷ୍ଣଙ୍କ ଦର୍ଶନ କରିବା ସହ ବ୍ୟଞ୍ଜନ ସେବନ କରି ପରମ ତୃପ୍ତି ଲାଭ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଦୀର୍ଘବର୍ଷ ଧରି ଗୌରବିହାର ବା ମାତା ମଠରେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଉଛି। ଦ୍ୱାପର ଯୁଗରେ ଲୋକକଥା ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଉଛି। ନମ୍ବର 10, 4 ତାରିଖରୁ ପୁଣି ବଢ଼ିବ ଥଣ୍ଡା, 2ରୁ 4 ଡିଗ୍ରୀ ଖସିପାରେ ପାରଦ। ଆସନ୍ତା 4 ତାରିଖରୁ ଥଣ୍ଡା ପୁଣି ବଢ଼ିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ଖସିଯିବ। ଏବେ ପାରଦ ଉପରମୁହାଁ ହେବା ଯୋଗୁଁ ଅନେକ ସ୍ଥାନରେ ଥଣ୍ଡା କମିଯାଇଛି। କିନ୍ତୁ 2 ଦିନ ପରେ ଥଣ୍ଡା ପୁଣି ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 2 ଓ 3 ତାରିଖ ରାତିରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 13ରୁ 15 ଡିଗ୍ରୀ ଉପରେ ରହିବ। ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ପାରଦ 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 11, ଫାଇଟର ଜେଟ୍ ଏସ୍କେପ୍ ସିଷ୍ଟମର ସଫଳ ପରୀକ୍ଷଣ କଲା ଡିଆର୍ଡିଓ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରିଛି। ମଙ୍ଗଳବାର ଡିଆର୍ଡିଓ ଚଣ୍ଡିଗଡ଼ରେ ଏକ ଲଢ଼ୁଆ ବିମାନ ପାଇଁ ସ୍ୱଦେଶୀ ଇଜେକ୍ସନ୍ ସିଟର ସଫଳତାର ସହ ପରୀକ୍ଷଣ କରିଛି। ଯାନ୍ତ୍ରିକ ତ୍ରୁଟି କିମ୍ବା ଦୁର୍ଘଟଣା ଘଟିଲେ ପାଇଲଟମାନେ ଏହି ଇଜେକ୍ସନ୍ ସିଟ୍ ବ୍ୟବହାର କରି ନିଜ ଜୀବନ ରକ୍ଷା କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱବ୍ୟାପୀ କେବଳ କିଛି ବିମାନ କମ୍ପାନୀ ଏପରି ସିଟ୍ ନିର୍ମାଣ କରିଥିଲେ। ଭାରତର ଅଧିକାଂଶ ଯୁଦ୍ଧ ବିମାନରେ ମାର୍ଟିନ ବେକର ସିଟ୍ ରହିଛି। ଚଣ୍ଡିଗଡ଼ରେ ଥିବା ଡିଆର୍ଡିଓର ଟର୍ମିନାଲ ବାଲିଷ୍ଟିକ୍ ଗବେଷଣାର ଘଣ୍ଟା ପ୍ରତି 800 କିଲୋମିଟର ବେଗରେ ଏସ୍କେପ୍ ସିଷ୍ଟମ ପରୀକ୍ଷଣ କରିଥିଲା। ଏହି ପରୀକ୍ଷଣର ଫଟୋ ଜାହାଜରେ ଏବଂ ଭୂମିଭିତ୍ତିକ ଇମେଜିଂ ସିଷ୍ଟମ ମାଧ୍ୟମରେ କଏଦ କରାଯାଇଥିଲା। ନମ୍ବର 12, ସବୁ ପରୀକ୍ଷାରେ ପାସ୍ ମୁମ୍ବାଇର ଦ୍ୱିତୀୟ ଅନ୍ତର୍ଜାତୀୟ ଏୟାରପୋର୍ଟ। ଦେଶର ଆର୍ଥିକ ରାଜନୀତି ମୁମ୍ବାଇର ଦ୍ୱିତୀୟ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନ ଉଡ଼ାଣ ଭରିବାକୁ ପ୍ରସ୍ତୁତ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ଏୟାରପୋର୍ଟ 25 ଡିସେମ୍ବର 2025ରୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହା ପୂର୍ବରୁ 29 ଏବଂ 30 ନଭେମ୍ବରରେ ପ୍ୟାସେଞ୍ଜର ସିମୁଲେସନ୍ ପରୀକ୍ଷାରେ ପାସ୍ କରିଛି ଏହି ଏୟାରପୋର୍ଟ। ଏୟାରପୋର୍ଟର ଅପରେସନାଲ ରେଡିନେସ୍ ଏବଂ ଏୟାରପୋର୍ଟ ଟ୍ରାନ୍ସଫର ଟିମ୍ ଏହି ପରୀକ୍ଷା କରିଥିଲା। 2 ଦିନ ଧରି ଚାଲିଥିବା ଏହି ଟ୍ରାଏଲରେ ଶତାଧିକ କର୍ମଚାରୀଙ୍କୁ ନିଆଯାଇଥିଲା। ସମସ୍ତ ପ୍ରମୁଖ ପ୍ରକ୍ରିୟା ମାଧ୍ୟମରେ ଏୟାରପୋର୍ଟର ସ୍ଥାୟିତ୍ୱ ଏବଂ ଅନ୍ୟ ଦିଗ ଉପରେ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏହିସବୁ ପରୀକ୍ଷାରେ ପାସ୍ ହୋଇଯାଇଛି ଏନ୍ଏମ୍ଆଇଏ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ଏୟାରପୋର୍ଟ କାର୍ଯ୍ୟକ୍ଷମ ହେବା ମାତ୍ରେ ଯାତ୍ରୀଙ୍କ ଉଡ଼ାଣ ସୁରକ୍ଷିତ ହୋଇପାରିବ କି ନାହିଁ, ତାହା ପରୀକ୍ଷା କରାଯାଇଛି। ନମ୍ବର 13, ଯାନ୍ତ୍ରିକ ତ୍ରୁଟି ପାଇଁ ଅଟକିଲା ମେଟ୍ରୋ ଟ୍ରେନ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟନେଲ ଭିତରେ ବନ୍ଦ ହୋଇଗଲା ମେଟ୍ରୋ ଟ୍ରେନ୍। 10 ମିନିଟ୍ ପାଇଁ ସବୁଆଡ଼େ ଅନ୍ଧାର ହୋଇଗଲା। ଯାତ୍ରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ଆଉ ଶେଷରେ ଟ୍ରେନ୍ରୁ ଓହ୍ଲାଇ ଅନ୍ଧାର ସୁଡ଼ଙ୍ଗ ଭିତରୁ ବାହାରକୁ ଚାଲି ଚାଲି ଆସିଲେ ଯାତ୍ରୀ। ମଙ୍ଗଳବାର ଚେନ୍ନାଇ ବ୍ଲୁ ଲାଇନରେ ଏକ ମେଟ୍ରୋ ଟ୍ରେନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ଯାଇଥିଲା। ଏହି ଘଟଣା ସେଣ୍ଟ୍ରାଲ ମେଟ୍ରୋ ଏବଂ ହାଇକୋର୍ଟ ଷ୍ଟେସନ ମଧ୍ୟରେ ଘଟିଥିଲା। ଟ୍ରେନ୍ଟି ଅଟକି ଯିବାରୁ ବିଦ୍ୟୁତ ସଂଯୋଗ କଟି ଯାଇଥିଲା। ଟନେଲ ଭିତରେ ଟ୍ରେନ୍ଟି ଥିବାରୁ ଚାରିଆଡ଼େ ଅନ୍ଧାରମୟ ହୋଇଯାଇଥିଲା। ଯାତ୍ରୀଙ୍କ ଗହଣରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା। ଟ୍ରେନ୍ରେ ଥିବା ଯାତ୍ରୀଙ୍କ ଅନୁସାରେ ସେମାନେ ପ୍ରଥମେ କିଛି ବୁଝିପାରିନଥିଲେ। ଭୟରେ ଲୋକେ ଚିତ୍କାର କରିଥିଲେ। କିନ୍ତୁ କିଛି ସମୟ ପରେ ଟ୍ରେନ୍ରେ ଯାନ୍ତ୍ରିକ ତ୍ରୁଟି ନେଇ ଖବର ମିଳିବା ପରେ ଲୋକେ ଚାଲି ଚାଲି ବାହାରକୁ ଆସିଥିଲେ। ନମ୍ବର 14, ପାକିସ୍ତାନ ପାଇଁ ଆକାଶପଥ ଖୋଲିଦେଲା ଭାରତ। ଶତ୍ରୁ ନୁହେଁ, ମାନବତା କଲ୍ୟାଣ ପ୍ରଥମ। ଶ୍ରୀଲଙ୍କାରେ ହୋଇଥିବା ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ ଡିଟୱା ପରେ ସହାୟତାର ହାତ ବଢ଼ାଇଛି ଭାରତ। ଭାରତୀୟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶହ ଶହ ଲୋକଙ୍କ ଜୀବନ ରକ୍ଷା କରିଛନ୍ତି। ଅନେକ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିଛନ୍ତି। ଏହି ସମୟ ମଧ୍ୟରେ ଭାରତୀୟ ସୈନିକମାନେ ମଧ୍ୟ ପାକିସ୍ତାନୀ ନାଗରିକଙ୍କୁ ସାହାଯ୍ୟ କରିଛନ୍ତି। ସେମାନେ ସେମାନଙ୍କ ଜୀବନ ରକ୍ଷା କରିଛନ୍ତି। ଅର୍ଥାତ ଉଦ୍ଧାର କାର୍ଯ୍ୟରେ କୌଣସି ଭେଦଭାବ କରିନଥିଲା ଭାରତ। ଏହି ସମୟରେ ଭାରତ ଆଉ ଏକ ବଡ଼ ମାନବିକ ପଦକ୍ଷେପ ନେଇଛି। ଭାରତ ତୁରନ୍ତ ଏକ ପାକିସ୍ତାନୀ ରିଲିଫ ବିମାନକୁ ତାର ଆକାଶ ମାର୍ଗ ଦେଇ ଉଡ଼ାଣ କରିବାକୁ ଅନୁମତି ଦେଇଥିଲା। ପାକିସ୍ତାନୀ ଗଣମାଧ୍ୟମର ଦାବି କରିଥିଲେ ଯେ ଭାରତ ଏୟାର ସ୍ପେସ୍ ବନ୍ଦ କରିଦେଇଛି, କିନ୍ତୁ ସରକାରୀ ଅଧିକାରୀମାନେ ଏହି ରିପୋର୍ଟକୁ ଭିତ୍ତିହୀନ ଏବଂ ଭ୍ରାମକ ବୋଲି କହିଛନ୍ତି। ନମ୍ବର 15, ପୁଟିନଙ୍କ ଭାରତ ଗସ୍ତ ପୂର୍ବରୁ ରୁଷର ବଡ଼ ଘୋଷଣା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତକୁ ଆଉ ମାତ୍ର 2 ଦିନ ବାକି ରହିଛି। ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡିଲ୍ ହେବା ନେଇ ଆଶା କରାଯାଉଛି। ଆଉ ଏହାରି ମଧ୍ୟରେ ମସ୍କୋ ଏକ ବଡ଼ ଘୋଷଣା କରିଛି। ବାଣିଜ୍ୟିକ ସମ୍ପର୍କ ଏକପାଖିଆ ନ କରି ଭାରତରୁ ବଡ଼ ବଡ଼ ଆକାରର ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି ରୁଷ। ଏହାର ସିଧାସଳଖ ଅର୍ଥ ହେଲା, ରୁଷ ଭାରତୀୟ ସାମଗ୍ରୀ ଏବଂ ସେବା ପାଇଁ ଏହାର ବଜାର ଖୋଲିବାକୁ ଯାଉଛି। କ୍ରେମଲିନ୍ ପ୍ରବକ୍ତା ଦିମିତ୍ରି ପେସ୍କୋଭ ମଙ୍ଗଳବାର ଗଣମାଧ୍ୟମରେ ସୂଚନା ଦେଇ କହିଛନ୍ତି, ଏବେ ବାଣିଜ୍ୟିକ ଲାଭ ରୁଷକୁ ବେଶ୍ ଭଲ ମିଳୁଛି। କାରଣ ରୁଷ ଭାରତକୁ ବଡ଼ ଆକାରରେ ତେଲ ଏବଂ ଅନ୍ୟାନ୍ୟ ଶକ୍ତି ସଂଶୋଧନ ବିକ୍ରି କରୁଛି, କିନ୍ତୁ ଭାରତରୁ ସାମଗ୍ରୀ କ୍ରୟ କମ୍ କରୁଛି। ପେସ୍କୋଭ କହିଛନ୍ତି, ଆମେ ଜାଣିଛୁ ଯେ ଆମେ ଭାରତରେ ଯେତେ କିଣୁଛୁ, ତା'ଠାରୁ ବହୁତ ଅଧିକ ବିକ୍ରି କରୁଛୁ। ଆଉ ଆମ ଭାରତୀୟ ବନ୍ଧୁ ଏହାକୁ ନେଇ ଚିନ୍ତିତ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।